ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ କହୁଛି ଭୁବନେଶ୍ୱରରୁ। ମୋର କବିତାର ଶୀର୍ଷକ ଧନ୍ୟ ମହାପ୍ରଭୁ ଧନ୍ୟ ତୁମ ଲୀଳା। ଆସନ୍ତୁ ଶୁଣିବା। ଯେତେ ବି ଦେଖିଲେ, ଯେତେ ବି ଦେଖିଲେ ମନ ଟିକେ ବୁଝେ ନାହିଁ, ମନ ଟିକେ ବୁଝେ ନାହିଁ। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ କିନ୍ତୁ ତୁମକୁ ବହୁତ ଭଲ ପାଏ, ସତରେ ବହୁତ ଭଲ ପାଏ। ଅପଲକ ନୟନରେ, ଅପଲକ ନୟନରେ ତୁମ ସେ କଳା ବଦନକୁ ଚାହିଁଥାଏ, ତୁମ ସେ କଳା ବଦନକୁ ଚାହିଁଥାଏ। କିଛି ବୁଝିପାରେ ନାହିଁ, ବାରମ୍ବାର ଚାହିଁଥାଏ। ଟିକେ ପଛକୁ ଆସି ପୁଣି ଫେରିଯାଏ ଦେଖିବାକୁ। ମନ ମୋର ବୁଝେ ନାହିଁ, ବାରମ୍ବାର ବାରମ୍ବାର ଆସୁଥାଏ, ଯାଉଥାଏ, ଦେଖୁଥାଏ। ତୁମେ କ'ଣ ତାହା ବୁଝିପାର ନାହିଁ? ତୁମେ କ'ଣ ତାହା ବୁଝିପାର ନାହିଁ? ଏଥିପାଇଁ କେତେ ଗାଳି ଶୁଣେ, ଏଥିପାଇଁ କେତେ ଗାଳି ଶୁଣେ, ମିଛ କୁହେ। ତୁମେ କ'ଣ ଜାଣ ନାହିଁ? ତୁମେ ପରା ଅନ୍ତର୍ଯ୍ୟାମୀ। ତଥାପି ଏପରି କାହିଁକି ହୁଏ? ପୁରୀ ନାଁ ଶୁଣିଲେ, ପୁରୀ ନାଁ ଶୁଣିଲେ, ଜଗା କଥା ଶୁଣିଲେ, ସାଧୁ ସନ୍ଥ ଭିତରେ ତୁମକୁ ହିଁ ଦେଖେ, ମୁଁ ତୁମକୁ ହିଁ ଦେଖେ। ତୁମ ଲୀଳା ଅପାର ଅନନ୍ତ, ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ଟିକେ ଠାବ ଦେଇଛ, ସେଥିପାଇଁ ତ ତୁମେ ଶ୍ରୀକ୍ଷେତ୍ରରେ ମୋତେ ଟିକେ ଠାବ ଦେଇଛ। ଘର କାମର ବାହାନା କରି, ଘର କାମର ବାହାନା କରି ମୁଁ ବାରମ୍ବାର ଚାଲିଯାଏ ପୁରୀ, ମୁଁ ବାରମ୍ବାର ଚାଲିଯାଏ ପୁରୀ, ତୁମ ପାଖକୁ ଚାଲିଯାଏ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ତୁମ ଇଚ୍ଛାରେ ଜଗତ ଚାଲିଥାଏ। ତୁମେ ତ କହିଥାଅ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।